ବାପା, ଗଣେଶ ପୂଜା କେବେ ଦବ?
ମୋ ଘର ବାଟ ଦେଇ ଚାଲି ଯାଉ ହଗି ଦେଇ।
ବାପା, ଗଣେଶ ପୂଜା କେବେ ଦବ?
ଆଜି ଆସୁ ସେଇ କୁଳାଙ୍ଗାର ପୁଅ, ସକାଳୁ ଶୁଆଇ ଦଉନି, ଉଠେଇ ଦଉନି, ହଗେଇ ଦଉନି, ମୁତେଇ ଦଉନି ମତେ। ଖାଲି ଚାନ୍ଦା ଚାନ୍ଦା ଚାନ୍ଦା, ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି।
ବାପା, ଗଣେଶ ପୂଜା କେବେ ଦବ?
ଅବେ ଚୁପ୍, ତୋ ଭଳିଆ କୁଳାଙ୍ଗାର ପୁଅ ମତେ ଦରକାର ନାହିଁ। ଘରୁ ବାହାର ଯା, ଏ ମୁହୂର୍ତ୍ତରେ ବାହାର ଯା।
ଚାଲିଯିବି ସବୁଦିନ ପାଇଁ ଘର ଛାଡ଼ି, କିନ୍ତୁ ତମେ ମୋ 450 ଟଙ୍କା ଦେଲା ପରେ।
ଆବେ କୋଉ 450 ଟଙ୍କା?
ମିଷ୍ଟର ସଞ୍ଜୀବ ମହାପାତ୍ର, ସବୁ କଥା କ'ଣ ତମେ ଭୁଲିଗଲ? ମୁଁ ଯେତେବେଳେ ସପ୍ତମ କ୍ଲାସରେ ପାଠ ପଢୁଥିଲି, ସେତେବେଳେ ମୋର କରୋନା ଟଙ୍କା 450 ଟଙ୍କା ଆସିଥିଲା। ହେଲେ ତମେ ସେ ସର୍ତ୍ତ ପାଇଁ ଗଞ୍ଜି ଚଢ଼ି ହଳେ କିଣି ଦେଇଥିଲ। ଯଦି ସେଇ ପଇସା ମୋତେ ସୁଧ ମୂଳ କଳନ୍ତ ସହ ଫେରାଇ ଦେବ, ତାହେଲେ ମୁଁ ମୁଣ୍ଡକୁ ଜାକି ଗାଣ୍ଡିକୁ ଟେକି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଏଇ ନେ ତୋ ପଇସା, ଏଇ ମୁଁ।
ଆବେ, ସେ ଶଳା ବୁଢ଼ା ମୋତେ ଘରୁ ବାହାର କରିଦେଲା। ସେ ଶଳା ବୁଢ଼ାକୁ ଦିନେ ପାନ ଦେବାକୁ ପଡ଼ିବ।
ମୋର ବଢିଆ ଆଇଡ଼ିଆ ଅଛି।
ମୋବାଇଲ?
ଏ ମୋବାଇଲରେ ଏ ଏରିଆରେ ସବୁଠୁ ବଡ଼ ଡନ୍ ରାଇ ଦାଦାକୁ ଫୋନ୍ କରି ବକିଦା, ଆଉ ତୋ ବାପାର ଆଡ୍ରେସ୍ ଦେଇଦା, ଯାହା ଦେଖିବା ଆଉ।
ଠିକ ଅଛି, ଆଉ ଆଣେ।
ଚାଲ।
ଆବେ ଏ ରାଇ ଦାଦା, ଏ ଏରିଆରେ କେବଳ ଗୋଟିଏ ବାଘ ରହିବ, ସେ ବାଘଟା ହେଉଛି କେବଳ ମୁଁ।
ଗିରି ଗିରି ସାଇଁ ସାଇଁ।
କିଏ ବେ ତୁ? ଯଦି ଗୋଟେ ବୋପାର ପିଲା ହେଇଥିବୁ, ମୋ ଆଗରେ ଆସି କହୁ ବେ। ମୋବାଇଲରେ କଣ କହୁଛୁ?
ଆବେ ଚୁପ୍, ଯଦି ତୋର ଦମ ଅଛି ତାହେଲେ ମୋ ଠିକଣାଟା ଲେଖି ରଖ।
ବେ କହ, ବେ କହ।
ଆବେ ଲେଖି ରଖିବେ, ବୁଗୁଡ଼ା ବ୍ଲକର ପୋଡ଼ଖୁଡ଼ା ଗାଁର ସଞ୍ଜୀବ ମହାପାତ୍ର। ଲେଖି ରଖିବେ, ସଞ୍ଜୀବ ମହାପାତ୍ର।
ମୁଁ ଏବାକା ଯାଉଛି।
ଏବେ ଶଳା ବୁଢ଼ା ନାମ ନବ।
ଆବେ, ସଞ୍ଜୀବ ମହାପାତ୍ର ଘରଟା କୋଉଠି ବେ?
ଏଇଟା ଆଗକୁ ଆଗକୁ ଯାଅ।
ଏଇଠି ଆଗୁ ଆଗୁ।
ଆଗକୁ ନାହିଁ।
ସଞ୍ଜୀବ ମହାପାତ୍ର ଘରଟା କୋଉଠି?
ଆରେ ରାଇ, ତୁ ମତେ ଚିହ୍ନି ପାରୁନୁ? ମୁଁ ତୋର ସେଇ ପିଲାଦିନ ସାଙ୍ଗ।
ଆବେ କିଏ ଏବେ? ମୁଁ ତ କାହିଁ ତତେ ଚିହ୍ନି ପାରିଲିନି।
ଆରେ ତୁ ମତେ ଚିହ୍ନି ପାରୁନୁ? ମୁଁ ତତେ ହକଉଥିଲି, ତୁ ମତେ ଛଞ୍ଚଉଥିଲୁ।
ଆରେ ହଁ, ତାହେଲେ ତୁ ସେଇ ସଞ୍ଜୁ ନାହିଁ?
ଆସ ଆସ, ଘରୁ ଆସ, ଘରୁ ଆସ, କେତେ ଦିନ ପରେ ଆସ।
ଆରେ ରାଇ ଦାଦା କଣ ତୋ ବାପାର ସାଙ୍ଗ?
ଆରେ ମୁଁ ଆସିବି ପିଲା, ଏଥର ପାନ ଫେଲ ଗଲା। ହଉ ଛାଡ଼େ, ତାହେଲେ ଗଣେଶ ପୂଜା କଥା ଦେଖିବା ନା କଣ କହୁଛୁ?
ତୁ ଯାରି ଆଙ୍କ ଭାଇ ଚାନ୍ଦା ମାଗୁ, ତମ ତ ସେଇ ବାସନା ବୋଲି ମାଗିବ ତମ ବରଦାଣ୍ଡ। ମୁଁ ଯାଉଛି ଏରିଆରୁ।
ଭାଇନା, ଚାନ୍ଦାଟା ହେଲା। ଭାଇନା, 1200 ଟଙ୍କା ପକେଇଦେଲି।
କିରେ ପୁଅ, ମୋ ପାଖରେ ତ 1200 ଟଙ୍କା ନାହିଁ, 500 ଟଙ୍କା ନେଇଯାଅ।
ଆମ ଦିକି ତ କିଏ 500 ଟଙ୍କା ଦେଇନାହାନ୍ତି, ଧରିବକା ଧରିବକା।
ଭାଇନା, 500 ଟଙ୍କା ଦଉଛ ଯଦି ଦେଇଦିଅ, ଦିଅ, ଚଳେଇଦେବା। ମଉସା, ଆମର ଏଇଠି ଗଣେଶ ଦିନ ଭୋଗ ସାରିବାକୁ ଆସିବ। ଆମର ସେମିତି ଗାଣ୍ଡିବାଲା ନାଚ କରୁନୁ, ଆମର ମଣ୍ଟୁ ଛୋଟିଆକୁ ଡକା ହବ। ମୁଁ ନମିତା ଅଗର ଆଉ ଯଦି ଭଜନ ଗାଇବ।
ଆରେ ବାପା, ସେଟା ନମିତା ଅଗର ନୁହେଁ, ଅଗରୱାଲ। ମୁଁ ବା ତାଙ୍କର ବଡ ଫ୍ୟାନ୍, ନିଶ୍ଚୟ ଯିବି।
ପବିତ୍ର ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ, ଗଣପତି ବାବା ତୁମ ଜନମ ତିଥି।
ଆରେ ଏଠି କଣ ଚାଲିଛି? ଆରେ ଏଠି କଣ ତାମସା ଲଗେଇଛ? ଲୋକଙ୍କଠୁ ଏତେ ଏତେ ଚାନ୍ଦା ମାଗୁଛ, ତୁମେ କୁଆଡେ ନଉଛ? ଏମିତି କଣ ପୂଜା କରୁଛ?
ଚୁପ୍ କର ମଉସା, ପରେ କହୁଛି। ଆସନ୍ତୁ ମଉସା।
ହେଇଛି, ତାର ଆଗ ପଛ କିଏ ନାହିଁ। ଆକୁ ଭଲ କରିବାକୁ ହେଲେ 12 ଲକ୍ଷ ଟଙ୍କା ଦରକାର।
ଦେଖ ସାଙ୍ଗ, କଣ ଆସିଛି। ମଉସା।
ଆରେ ମଉସା କିଏ?
ଆବେ, ଇଏ ମୋ ବାପା ବେ, ଭାଗରେ।
ତାମସା ନଗେଇଛ ଏଠି।
ଆରେ ମଦ ତୁ କଣ ସେଟା ପଡ଼ିଗଲା ମ। ଯା ଯା।
ମଉସା, ମଉସା, ଟିକେ।
କରିଦିଅନ୍ତୁ ଆଉ ମୋ ପାଖରେ ଆସୁଥିବା